ଆସିବ, ଶୀଘ୍ର ଚାଲିଯିବ। ଏଥର ଶୀତ ବିଳମ୍ବରେ ଆସିବ ଏବଂ ଶୀଘ୍ର ଚାଲିଯିବ ବୋଲି ଯାହା ପାଣିପାଗ ବିଭାଗର ମତ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ ହେବ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଶୁଷ୍କ ଥଣ୍ଡା ବାୟୁ। ଏହାର ପ୍ରଭାବରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିଛି ରାତିର ତାପମାତ୍ରା। କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ ସେଲସିୟସ୍ କମିବ ରାତିର ତାପମାତ୍ରା। ଚଳିତ ବର୍ଷ ରାଜ୍ୟକୁ ଶୀତ ବିଳମ୍ବରେ ଆସି ଶୀଘ୍ର ଚାଲିଯିବ। ଏଥର ଶୀତର ଅବଧି କମ୍ ରହିବ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ବି ଗୁଳୁଗୁଳି ଅନୁଭୂତ ହେଉଛି। ସାରା ରାଜ୍ୟରେ ଶୀତ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନଭେମ୍ବରର ମିନିମମ୍ ଟେମ୍ପରେଚର ଫୋରକାଷ୍ଟ ଦିଆଯାଇଛି, ଯେଉଁଟାକି ନର୍ମାଲରୁ ଏବଭ୍ ନର୍ମାଲ ଟେମ୍ପରେଚର ରହିବାର ସମ୍ଭାବନା ରହିଛି। ସେଥିପାଇଁ ନଭେମ୍ବରରେ ବିଶେଷ ଶୀତ ଫିଲ୍ ହେବାର ସମ୍ଭାବନା ନାହିଁ। ଆଗାମୀ 2 ଦିନ ଭିତରେ ବିଶେଷ କରି ନୋ ଲାର୍ଜ ଚେଞ୍ଜ, ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ଅଛି। ଟେମ୍ପରେଚରରେ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 2ରୁ 3 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 2 ଦିନ ପରେ ମୋଷ୍ଟଲି ତାପମାତ୍ରା ନର୍ମାଲ, ରାଜ୍ୟରେ ନର୍ମାଲ ହେଇଯିବ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଯାହା ପାଣିପାଗ ବିଭାଗର ମତ, ଏଥର ନଭେମ୍ବରରେ ବେଶୀ ଶୀତ ଅନୁଭୂତ ହେବ ନାହିଁ। ଆଗାମୀ 24 ଘଣ୍ଟାରେ ଶୀତ ଆସିବ, କିନ୍ତୁ ଏତେ ବେଶୀ ଶୀତ ଅନୁଭୂତ ହେବ ନାହିଁ। 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବାର ସମ୍ଭାବନା ରହିଛି। ଶ୍ରୀଯୁକ୍ତ ଜେନା, ଇଏ ନଭେମ୍ବର ଫର୍ଷ୍ଟ ୱିକ୍ରେ ବର୍ତ୍ତମାନ ଆମେ ଅଛୁ, ଶୀତ ଆସିବା ଅଲରେଡି ବିଳମ୍ବ ହେଇଗଲାଣି କି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଶୀତ ତ ନିଶ୍ଚିତ ଭାବେ ଆପଣଙ୍କର ସ୍ୱାଭାବିକ ଭାବେ ନଭେମ୍ବରରେ ହିଁ ଆସିଥାଏ ଓଡ଼ିଶାକୁ। ତ ସେମିତି କିଛି ବିଳମ୍ବ ପ୍ରକ୍ରିୟା ହେଇନି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆପଣଙ୍କର ଯୋଉ ଶୀତର ମାତ୍ରା ଓଡ଼ିଶାରେ ଏଇ ମାନେ ନଭେମ୍ବରରେ ହୁଏତ ଆପଣଙ୍କର ସ୍ୱାଭାବିକରୁ ସାମାନ୍ୟ ଟିକେ ଅଧିକା ରହିପାରେ, କିନ୍ତୁ ଶୀତର ଫିଲ୍ ନିଶ୍ଚିତ ଭାବେ ହବ। ଏମିତି ନୁହେଁ ଯେ ଶୀତ ହବନି, ଶୀତ ନିଶ୍ଚିତ ଭାବେ ଫିଲ୍ ହବାର ଚାନ୍ସେସ୍ ରହୁଛି। ଆଗାମୀ ଏବେ 3, 4, 4, 4, 5, ମାନେ କାଲି ପହରଦିନ ବେଳକୁ ଗୋଟେ ପଶ୍ଚିମା ଝଡ ପଶ୍ଚିମ ଭାରତରେ ପ୍ରଭାବ ପକେଇବ। ସେଇ ଝଡ ଯେତେବେଳେ ପଳେଇଯିବ, ସାମାନ୍ୟ ଆପଣଙ୍କର ଯୋଉ ମେରୁ ବାୟୁ ରହିଥାଏ, ସିଏ ଆସ୍ତେ ଆସ୍ତେ ଭାରତ ଆଡକୁ ଫ୍ଲୋ ହେଇଥାଏ। ତ ସେଇ ବାୟୁ 3, 4 ପରେ ପରେ, ଅର୍ଥାତ୍ 5 ପରେ ପରେ ମୁଖ୍ୟତଃ ସାମାନ୍ୟ ପଶ୍ଚିମ ବାୟୁର ପ୍ରଭାବ ରହିବ। ଥଣ୍ଡା ବାୟୁ ସିଏ ଆସ୍ତେ ଆସ୍ତେ ଓଡ଼ିଶା ଆଡକୁ ମଧ୍ୟ ଯିବାର ଚାନ୍ସେସ୍ ରହୁଛି। ତ 5 ଓ 6 ପରଠୁ ଆପଣଙ୍କର ଶୀତର ପ୍ରଭାବ ଟିକେ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ମୁଖ୍ୟତଃ ଆପଣଙ୍କର ଯଦି ମେଜର ଶୀତର ଅନୁଭବ ଆମେ ଦେଖିବା
ଶ୍ରୀଯୁକ୍ତ ଜେନା, ଏବେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ଏଥର ବିଳମ୍ବରେ ଆସିବ ଶୀତ ଏବଂ ଶୀଘ୍ର ଚାଲିଯିବ, ଅର୍ଥାତ୍ ଟିକେ ଡେରିରେ ଶୀତ ଆସିବ ଏବଂ ବହୁତ ଶୀଘ୍ର ଚାଲିଯିବ। ଇ କ'ଣ ଏହାର କାରଣ ବୋଲି ଆପଣ କହିବେ ଶ୍ରୀଯୁକ୍ତ ଜେନା?
ନା, ମୁଁ ଏଇ ଯୋଉ ଆପଣ କହିଲେ ବିଳମ୍ବରେ ଆସିବ, ଶୀଘ୍ର ଚାଲିଯିବ, ଇଏ ରିଗାର୍ଡିଂ ମୁଁ ସହମତ ନୁହଁ। ଏଇଟା ବିଜ୍ଞାନ ସମ୍ବନ୍ଧୀୟ ଷ୍ଟେଟମେଣ୍ଟ ବି ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମେ ସେମିତି କହିପାରିବାନି ଶୀତ ବିଳମ୍ବ ଆସିବ, ଶୀଘ୍ର ଚାଲିଯିବ। ସେଗୁଡାକ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଏଇଟା ମାନେ କହିବା ବି ଠିକ ହବନି। ଦ୍ୱିତୀୟ କଥା ହଉଛି ଆପଣଙ୍କର ବର୍ତ୍ତମାନ ଯଦି ଦେଖିବା, ନିଶ୍ଚିତ ଭାବେ ବହୁତ ଗୁଡାଏ ଫ୍ୟାକ୍ଟର ପ୍ରଭାବ ପକେଇଥାଏ ଶୀତ ଉପରେ। ବିଜ୍ଞାନ ସମ୍ବନ୍ଧ ଯଦି ତଥ୍ୟ ଦେଖିବା ତ ଲାଲିନାର ଫ୍ୟାକ୍ଟର ବର୍ତ୍ତମାନ ଅଛି। ତ ଲାଲିନା ସମୟରେ ଆପଣଙ୍କର ବର୍ଷା ଜନିତ ପ୍ରଭାବ ଟିକେ ଟିକେ ବୃଦ୍ଧି ପାଇଥାଏ। ତ ନିଶ୍ଚିତ ଭାବେ ଶୀତ ହୁଏତ ସ୍ୱାଭାବିକରୁ କମ ହେଇପାରେ, କିନ୍ତୁ ଆପଣଙ୍କର ବହୁତ ସାରା ରିଜନାଲ ଫ୍ୟାକ୍ଟର ମଧ୍ୟ ପ୍ରଭାବ ପକେଇଥାନ୍ତି, ଯୋଉଟା କି ଶୀତକୁ ବୃଦ୍ଧି କରିଥାଏ।
ଏବେ ବି ସାର୍ ଦେଖନ୍ତୁ, କିଛି ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେଉଛି। ଇଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ସୃଷ୍ଟି ହେଲା, ଇଏ ତାର ପ୍ରଭାବ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କର ପୂର୍ବା ବାୟୁ କିଛି କିଛି ରହିଛି। ଆପଣ ପଶ୍ଚିମ ବାୟୁର ପ୍ରଭାବ ଏଯାଏଁ ବୃଦ୍ଧି ହେଇନି, ତ ସେଥିପାଇଁ ଶୀତ ଆପଣଙ୍କର ମାନେ ସେମିତି ଫିଲ୍ ହେଇନି। ତା ସହିତ ଆପଣଙ୍କର ଯୋଉ ମୋନ୍ଥା ଗଲା ଆପଣଙ୍କର, ସିଏ ବହୁତ ଦିନ ଧରି ବିହାର ପାଖାପାଖି ଅଞ୍ଚଳରେ ରହିଲା। ଆରବ ସାଗରରେ ଗୋଟେ ଅବପାତ ଥିଲା, ସିଏ ମଧ୍ୟ କେନ୍ଦ୍ରୀୟ ଭାରତ ପାଖାପାଖି ଥିଲା। ତ ମଏଶ୍ଚର ବହୁତ ଗୁଡାକ ଥିଲା ପରିମାଣ, ସେଇଥିପାଇଁ ପଶ୍ଚିମ ବାୟୁ ସହଜରେ ଓଡ଼ିଶାକୁ ଆସିପାରୁନଥିଲା। ଆସ୍ତେ ଆସ୍ତେ ବାଟ ଫିଟୁଛି, ଆସ୍ତେ ଆସ୍ତେ ପଶ୍ଚିମ ବାୟୁ ମାନେ ଆପଣଙ୍କର 6, 7 ପରେ ଆସ୍ତେ ଓଡ଼ିଶାକୁ ପହଞ୍ଚିବ। ତ 6, 7 ପରେ ପରେ, ଅର୍ଥାତ 8, 9ରୁ ଆପଣ ଦେଖିବେ ଟେମ୍ପରେଚର ଟିକେ ଡାଉନଫଲ୍ ହବ ହିଁ। ମେଜର ଶୀତର ପ୍ରଭାବ ଆପଣଙ୍କର 10, 12 ମାନି ନିଅନ୍ତୁ, ତା ପରେ ପରେ ଯୋଉ ମିଡ ନଭେମ୍ବର ମୁଖ୍ୟତଃ ଅପ୍ ଟୁ 20 ଯାଏଁ, 15ରୁ 20 ମାନି ନିଅନ୍ତୁ, ସେଇ ଟାଇମରେ ନିଶ୍ଚିତ ଭାବେ ଡାଉନଫଲ୍ ହେଇକି ଆପଣଙ୍କର ଯୋଉଟା ସବୁ ପାହାଡିଆ ଅଞ୍ଚଳ ରହିଛି, ସେଇଠି ସିଙ୍ଗଲ ଡିଜିଟ୍ ଟେମ୍ପରେଚର ମଧ୍ୟ ଯିବାର ସମ୍ଭାବନା ରହୁଛି। ତାପରେ ନଭେମ୍ବର ଶେଷ ଆଡକୁ ହୁଏତ ଶୀତ ଟିକେ କମିପାରେ ପୁଣି, କିନ୍ତୁ ଅପ୍ ଟୁ ନଭେମ୍ବର 20-25 ଯାଏଁ ଆପଣଙ୍କର ଭଲ ଶୀତ ମଧ୍ୟ ଅନୁଭୂତ ହବ। 15ରୁ 25 ମାନି ନିଅନ୍ତୁ, ସେଇ ଟାଇମରେ ଭଲ ଶୀତ ଅନୁଭବ ହେବାର ଚାନ୍ସେସ୍ ରହୁଛି। ଆଉ ଆମେ କହିପାରିବାନି ଯେ ଶୀତ ବିଳମ୍ବରେ ଆସିକି ଆଗୁଆ ପଳେଇଯିବ, ସେଇଟା କହିବା ଠିକ ହବନି। କିନ୍ତୁ ନିଶ୍ଚିତ ଭାବେ ଶୀତ ଯୋଉଟା ସ୍ୱାଭାବିକ ଥିଲା, ସେଇ ସ୍ୱାଭାବିକରୁ ହୁଏତ କମ ହେଇପାରେ, କିନ୍ତୁ ଶୀତର ଅନୁଭବ ନିଶ୍ଚିତ ଭାବେ ଓଡିଶାରେ ରହିବାର ସମ୍ଭାବନା ରହୁଛି।
ଜେନା, ଇଏ ଯେମିତି ଆପଣ କହୁଛନ୍ତି ଏବେ ସ୍ୱାଭାବିକ ଠାରୁ କମ୍ ରହିପାରେ ଶୀତ, କିନ୍ତୁ ଯଦି ଆମେ କହିବା ଓଭରଅଲ୍ ଏଥର ଶୀତ ଋତୁ ବା ଶୀତ ଦିନ ଯେତିକି ପିରିୟଡ଼ ବି ରହିବ, ଇଏ ଭଲ ଶୀତ ଅନୁଭୂତ ହେବ କି ଶୀତ ଜେନା?
ସେଇଟା ଏବେ ଆପଣଙ୍କର କହିବା ଠିକ ହବନି ଏବଂ କହିବା ବିଜ୍ଞାନ ସମ୍ବନ୍ଧୀୟ ମଧ୍ୟ ହବନି, କାରଣ ଯୋଉଗୁଡା ସବୁ ମେଜର ଫ୍ୟାକ୍ଟର ଇନଫ୍ଲୁଏନ୍ସ କରିଥାନ୍ତି, ବର୍ତ୍ତମାନ ଲାର୍ଜ ସ୍କେଲ ବା ଗ୍ଲୋବାଲ ଫ୍ୟାକ୍ଟର ଅପେକ୍ଷା ରିଜନାଲ ଫ୍ୟାକ୍ଟର ଗୁଡାକ ବହୁତ ଗୁଡା ଇମ୍ପାକ୍ଟ ପକଉଛନ୍ତି। ତ ଆମେ ସେଇ ଅନୁସାରେ ଦେଖିବାକୁ ଗଲେ ଯୋଉଗୁଡା ସବୁ ଫ୍ରିକ୍ୱେନ୍ସି ଅଫ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଉପରେ ବହୁତ ଗୁଡା ନିର୍ଭର କରୁଛି ଶୀତ କେମିତି ହବ, ଆପଣ କେତେ ମାତ୍ରାରେ ପଶ୍ଚିମା ଝଡ ଆସୁଛି, ପଶ୍ଚିମା ଝଡର ନମ୍ବର କେତେଟା ହଉଛି, ତା ଅନୁସାରେ ପଶ୍ଚିମା ବାୟୁର ପ୍ରଭାବ ଓଡିଶାରେ ରହୁଛି ନା ନାହିଁ, ବହୁତ ଜିନିଷ ନିର୍ଭର କରୁଛି। ତ ବର୍ତ୍ତମାନ କହିବା ଠିକ ହବନି, କିନ୍ତୁ ନଭେମ୍ବରରେ ଆମେ ଯଦି ପୂର୍ବାନୁମାନ ଅନୁସାରେ ଦେଖିବା, ନିଶ୍ଚିତ ଭାବେ ଆଗାମୀ 2-3 ଦିନ ପରେ ଆସ୍ତେ ଆସ୍ତେ ଟେମ୍ପରେଚର ଡାଉନଫଲ ହବ ଏବଂ ନଭେମ୍ବର 15ରୁ ଟିକେ ମେଜର
କେଉଁ ପିରିୟଡରେ ମ୍ୟାକ୍ସିମମ୍ ଶୀତ ଅନୁଭୂତ ହେବ କୁହାଯାଇପାରେ ଶୀତ ଜେନା?
ଆମେ ଯଦି ନଭେମ୍ବର ମାସ ଦେଖିବା, ତ ନଭେମ୍ବର 15ରୁ 25 ଯାଏଁ ମାନି ନିଅନ୍ତୁ ଓଡିଶାରେ ଟିକେ ମେଜର ଶୀତ ଅନୁଭବ ହେବାର ଚାନ୍ସେସ୍ ରହୁଛି। ନିଶ୍ଚିତ ଭାବେ ଟେମ୍ପରେଚର ଡାଉନଫଲ ହବ ଏବଂ ସିଙ୍ଗଲ ଡିଜିଟ୍ ଟେମ୍ପରେଚର ଅର୍ଥାତ୍ 10 ଡିଗ୍ରୀ ସେଲସିୟସ ରୁ କମ ଟେମ୍ପରେଚର ମଧ୍ୟ ପାହାଡିଆ ଅଞ୍ଚଳ ମାନଙ୍କରେ ତଥା ମାଳ ଅଞ୍ଚଳ ଯୋଉଟା ସବୁ ରହିଛି, ସେଇଠି ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ନଭେମ୍ବର 15ରୁ 25 ଭିତରେ ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ସିଦ୍ଧ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପାଣିପାଗ ବିଭାଗର ମତ, ଏ ପର୍ଯ୍ୟନ୍ତ ଏତେ ଶୀତ ଅନୁଭୂତ ହୋଇନାହିଁ, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଶୀତ ଅନୁଭୂତ ହେବ ଏବଂ ଟେମ୍ପରେଚର 2ରୁ 3 ଡିଗ୍ରୀ ସେଲସିୟସ କମିବ। କିନ୍ତୁ ବଡ଼ କଥା ହେଉଛି ଏଥର ନଭେମ୍ବରରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗର ମତ। ତେବେ ଅନେକ ଫ୍ୟାକ୍ଟର ରହିଛି ଯାହା ଉପରେ ଏସବୁ ଡିପେଣ୍ଡ କରେ। ସେ ଫ୍ୟାକ୍ଟର ଗୁଡ଼ିକ ଆକ୍ଟିଭ ହେଲା ପରେ ପ୍ରକୃତରେ ଜଣାପଡ଼ିବ ଯେ ଶୀତ କେତେ ଅନୁଭୂତ ହେବ, କେଉଁ ପିରିୟଡ଼ରେ ଅନୁଭୂତ ହେବ ଏବଂ ମ୍ୟାକ୍ସିମମ୍ ଶୀତ କେଉଁ ପିରିୟଡ଼ରେ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଶୀତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 8 ପିଏମ୍କୁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ। ନମସ୍କାର।